କୃଷ୍ଣର କ୍ରୀଡ଼ା ରସ କହି ଗୁପତ ବ୍ରହ୍ମ ଜ୍ଞାନ ଦେହ ଏହି। ମଥୁରାପୁର ମହାଶୂନ୍ୟ ଗୋପନଗ୍ରଟି ଦେହ ଜାଣ। ଦ୍ୱାଦଶ ଅଙ୍ଗୁଳ ପ୍ରମାଣ ଦ୍ୱାଦଶ ବୃନ୍ଦାବନ ଜାଣ। ଦ୍ୱାଦଶ ବୃନ୍ଦାବନ ଏହି କେଳି କରନ୍ତି କୃଷ୍ଣ ରହି। ମନ ପବନ ଇନ୍ଦ୍ରିଗଣ ପତିଶ ପ୍ରକୃତି ଜାଣ। ଯେ କାମ କ୍ରୋଧ ହିଂସା ମୋହ ଭୁବନ ଶବଦ ନିର୍ଣ୍ଣୟ। ଏ ମହାମନ୍ତ୍ର ଷଡ଼ାକ୍ଷର ଅଛନ୍ତି ଏ ଗୋପନଗର। ଏ କାମ କ୍ରୋଧ ରାଗ ହୋଇ ଏହାକୁ ଅଷ୍ଟମଲ୍ଲ କହି। ମନଟି କଂସ ରାଜା ଜାଣ ପରମ କୃଷ୍ଣଟି ପ୍ରମାଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା ହା, ଅପୂର୍ବ ଦର୍ଶନ। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ତେଣୁ ଅଦ୍ୟ ଭାଦ୍ର କୃଷ୍ଣ ଅଷ୍ଟମୀ, ପରମ କାରୁଣିକ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ପ୍ରାକଟ୍ୟ ଉତ୍ସବ। ଏବଂ ଆପଣ ଦେଖୁଛନ୍ତି ସାନ ମଠରୁ ଜନ୍ମାଷ୍ଟମୀ, କାରଣ ଏ କ୍ଷେତ୍ରରେ ମଠମାନଙ୍କର ମଧ୍ୟ ଭୂମିକା ରହିଛି। ଏବଂ ମଠମାନଙ୍କର ମଧ୍ୟ, ଯେହେତୁ ମଠମାନ ହେଉଛନ୍ତି ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ମହାପ୍ରଭୁଙ୍କୁ ନେଇ ଶ୍ରୀମନ୍ଦିରକୁ ନେଇ ମଠମାନଙ୍କର ପ୍ରତିଷ୍ଠା, ତେଣୁ ମଠମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଉତ୍ସବ। ଆପଣ ଦେଖୁଥିଲେ ଝୁଲଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଇଏ ଅପୂର୍ବ ଦିନରେ ସାନ ମଠରୁ ଆପଣ ଦେଖୁଛନ୍ତି ଭଗବାନଙ୍କର ଶ୍ରୀ ବିଗ୍ରହ, ଏପଟେ ରାଧାରାଣୀ ସୁନ୍ଦର ଶୃଙ୍ଗାର ହୋଇଛନ୍ତି ଏବଂ ସାଜସଜ୍ଜାକୁ ଆପଣ ଦେଖନ୍ତୁ। ଆହା, କି ସୁନ୍ଦର ଭାବରେ, ସତେ ଯେପରି ଇଏ ବୃନ୍ଦାବନର ଯମୁନାର କୂଳ। ତେଣୁ ଏହିପରି କଳ୍ପନା ଭଗବାନ କୃଷ୍ଣଚନ୍ଦ୍ର। ରୂପಂ ୟତ ତତ୍ ପ୍ରାହୁରବ୍ୟକ୍ତମାଦ୍ୟଂ ବ୍ରହ୍ମଜ୍ୟୋତି ନିର୍ଗୁଣଂ ନିର୍ବିକାରଂ ସତ୍ତାମାତ୍ରଂ ନିର୍ବିଶେଷଂ ନିରୀହଂ ସତ୍ୱಂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମଦୀପ। ଭଗବାନ କୃଷ୍ଣଚନ୍ଦ୍ର ଆଜି ପ୍ରାକଟ୍ୟ ଉତ୍ସବ ପ୍ରଭୁଙ୍କର। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣଙ୍କୁ ଭଗବାନ କୃଷ୍ଣଚନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ତେଣୁ ଯିଏ ମହାପ୍ରଭୁ ହିଁ ସବୁ ରୂପ ନେଇଛନ୍ତି, ରାମ କୃଷ୍ଣ, ଆଉ ମହାପ୍ରଭୁଙ୍କର ସବୁ ବେଶ ଅଛି। ରଘୁନାଥ ବେଶ, କୃଷ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ବାମନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ତେଣୁ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ। ଆହା, ଏପଟେ ଆପଣ ଦର୍ଶନ କରୁଛନ୍ତି ଉତ୍ସବ ବିଗ୍ରହ ଏବଂ ମୁରଲୀ ଧରିଛନ୍ତି ମହାପ୍ରଭୁ, ରସରାସ ରସିକେନ୍ଦ୍ର ମୌଳି ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତ ଗୁରୁଂ। ତେଣୁ ଆଜି ମହାମହିମାମୟୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ମହୋତ୍ସବ ଆଜ୍ଞା। ତେଣୁ ବୈବସ୍ୱତ ମନ୍ୱନ୍ତରୀୟ ଅଷ୍ଟାବିଂଶ ଚତୁର୍ଯୁଗର ଇଏ ଦ୍ୱାପର ମାନେ ଯୁଗର ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ଦିନ, କୃଷ୍ଣପକ୍ଷ ଅଷ୍ଟମୀ ଦିନ ଏ ପୃଥିବୀକୁ ଭଗବାନ କୃଷ୍ଣଙ୍କ ଅବତାର ନେଇଥିଲେ ମହାପ୍ରଭୁ କୃଷ୍ଣ। ତେଣୁ ପ୍ରାକଟ୍ୟର ମହାନ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା ଏ ଜଗତକୁ। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଆଜିର ଦିନ ମହାନ ମହିମାମୟ, ମହାନ ମଙ୍ଗଳମୟ, ମହାନ ମଧୁମୟ ଏବଂ ମହାନ ମମତାମୟ।
ତଥା ପରମ ଧନ୍ୟ ଦିନଟି ଆଜ୍ଞା ଆଜି। ଏବଂ ଆଜିର ଦିନରେ ଅସୁରମାନଙ୍କର ଅତ୍ୟାଚାରରେ ଉତ୍ପୀଡ଼ିତ, କାମନା ବାସନା ଦୁଃଖ ଦୈନ୍ୟ ଏବଂ ଦାରିଦ୍ର୍ୟ ଆଦିର ଇଏ ତୀବ୍ର ତାଡ଼ନାରେ ମାନେ ସନ୍ତ୍ରସ୍ତ ତଥା କ୍ଷତବିକ୍ଷତ ବହିର୍ମୁଖତା ଏବଂ ଇଏ ମାନେ ଯେଉଁ ଜଡ଼ବାଦରେ ଜର୍ଜରିତ ଏବଂ ପ୍ରେମ ସୁଧା ଧାରାରୁ ରହିତ ସର୍ବଥା ସର୍ବଥା ଶୁଷ୍କ ଜଗତରେ ଅଖିଳର ସାମୃତ ସିନ୍ଧୁ ଇଏ ଷଡ଼ ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ସର୍ବଲୋକ ମହେଶ୍ୱର ପରମ ପୁରୁଷୋତ୍ତମ ସ୍ୱୟଂ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଭଗବାନଙ୍କର ଅବତାରର କ'ଣ ହେତୁ, ଏହା ତ ଭଗବାନ ହିଁ ଜାଣନ୍ତି, ପରନ୍ତୁ ଜଣାପଡ଼େ ଏଥିରେ ପ୍ରଧାନ ହେତୁ ଭଗବାନଙ୍କର ନିଜର ଘନୀଭୂତ ପରମାନନ୍ଦ ରସରୂପ ଲୀଳା ବିଗ୍ରହକୁ ପ୍ରକଟ କରିବାର ମଙ୍ଗଳମୟୀ ଇଚ୍ଛା। ତେଣୁ ସାଧୁଜନଙ୍କର ପରିତ୍ରାଣ ତଥା ଦୁଷ୍ଟଙ୍କର ବିନାଶ, ଏ ଭୂମିର ଭାର ହରଣ ଏବଂ ଧର୍ମ ସଂରକ୍ଷଣ ବା ଧର୍ମ ସଂସ୍ଥାପନର ଇଏ ମଙ୍ଗଳମୟୀ କାର୍ଯ୍ୟ ଭଗବାନଙ୍କର କାରଣ ବୋଲି ଶ୍ରୀମଦ ଭାଗବତ ଗୀତାରେ ଭଗବାନ ମାନେ ନିଜେ କହିଛନ୍ତି। ସ୍ୱୟଂ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟରେ ଅଷ୍ଟମ ଶ୍ଲୋକରେ ନିଜେ କହିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କ'ଣ ପାଇଁ ମୋର ଅବତାର? ଭଗବାନଙ୍କର ଅବତାର କ'ଣ ପାଇଁ? ସାଧୁ ପୁରୁଷଙ୍କର ପରିତ୍ରାଣ, ଦୁଷ୍ଟଙ୍କର ବିନାଶ ଏବଂ ଧର୍ମକୁ ସଂସ୍ଥାପନ ପାଇଁ ଯୁଗେ ଯୁଗେ ମହାପ୍ରଭୁ ଉତ୍ତମ ରୀତିରେ ପ୍ରକଟ ହୁଅନ୍ତି। କିନ୍ତୁ କେବଳ ଏଇ କାରଣ ନୁହଁ, ଭଗବାନ ଏହା ପୂର୍ବରୁ ମଧ୍ୟ ଷଷ୍ଠ ସପ୍ତମ ଶ୍ଲୋକରେ ମଧ୍ୟ ଅନ୍ୟ କାରଣ ମଧ୍ୟ ସ୍ପଷ୍ଟ କରୁଛନ୍ତି। ଅଜାପୌ ଭଗବାନ କହୁଛନ୍ତି ଯେ ଅଜୋପି ସନ୍ୟବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଭଗବାନ କହୁଛନ୍ତି ମୁଁ ନିଜେ ଅଜନ୍ମା ଅବ୍ୟୟାତ୍ମା, ଆଉ ସବୁ ଭୂତମାନଙ୍କର, ସବୁ ଭୂତର ହେଉଛି ଈଶ୍ୱର ହୋଇକିରି ମଧ୍ୟ ନିଜ ପ୍ରକୃତିକୁ ଆଧୀନ କରି ନିଜର ମାୟାରେ ଯୋଗମାୟାଙ୍କୁ ସାଥେ ନେଇକରି ଉତ୍ତମ ରୀତିରେ ପ୍ରକଟ ହୁଅନ୍ତି ଭଗବାନ, ଲୀଳା କରନ୍ତି। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର, ଇଏ ଭଗବାନଙ୍କର ଇଚ୍ଛା। ଆନନ୍ଦ କନ୍ଦ ଭଗବାନ ସଚ୍ଚିଦାନନ୍ଦ କୃଷ୍ଣଚନ୍ଦ୍ର, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତେଣୁ ଭଗବାନଙ୍କର ବାଲ୍ୟଲୀଳା, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଯଦି ଆପଣ ଦେଖିବେ, ଭଗବାନଙ୍କର ବାଲ୍ୟଲୀଳା, ସେ ଲୀଳାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଆଉ ଭଗବାନଙ୍କର ଯେଉଁ ବାଲ୍ୟଲୀଳା, କାରଣ ଭଗବାନଙ୍କର ଗୋକୁଳରେ ଭଗବାନ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ତେଣୁ ନନ୍ଦସ୍ତ୍ୱାତ୍ମଜଂ ଉତ୍ପନ୍ନେ ଜାତାହ୍ଲାଦ ମହାମନାଃ ଆହୂୟ ବିପ୍ରାନ ବେଦଜ୍ଞାନ ସ୍ନାତଃ ଶୁଚିରଳଙ୍କୃତଃ। ଶୁକଦେବ କହିଲେ, ହେ ପରୀକ୍ଷିତ, ନନ୍ଦ ଜଣେ ମହାତ୍ମା ଉଦାର ପୁରୁଷ ଥିଲେ। ଆସନ୍ତାକାଲି ଆପଣ ଦେଖିବେ ଭିତରଚ୍ଛ ମହାପାତ୍ର ମହାଭାଗ ନନ୍ଦ ହେଇକିରି ଆଜ୍ଞା ନନ୍ଦ ରାଜା ହେବେ ଏବଂ ଶ୍ରୀମନ୍ଦିରରେ ଗୁପ୍ତ ନୀତି ରହିଛି ମହାପ୍ରଭୁଙ୍କର। ନନ୍ଦ ରାଜା ହେଇ ସ୍ୱ ପ୍ରାସାଦରୁ, ନିଜ ବାସଭବନରୁ ନନ୍ଦ ରାଜାଙ୍କ ରୂପରେ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ଆସିବେ। ତେଣୁ ସେଇ ନନ୍ଦରାଜା କିପରି ନା, ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ନନ୍ଦ ଜଣେ ମହାତ୍ମା ଏବଂ ଉଦାର ପୁରୁଷ ଥିଲେ। ନନ୍ଦରାଜା ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦୌ ମହାମନାଃ। ନନ୍ଦ ହେଉଛନ୍ତି ମାନେ ମହାନ ଆତ୍ମା, ଉଦାର ପୁରୁଷ। ଆଉ ଯେତେବେଳେ ପୁତ୍ର ଜନ୍ମ ହୋଇଛି ଶୁଣି ଦେଇଛନ୍ତି, ତାଙ୍କର ହୃଦୟ ଅପାର ଆନନ୍ଦରେ ପୁରି ଉଠିଲା। ନନ୍ଦ କେ ଆନନ୍ଦ ଭୟୋ ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି ଜୟ।
କହ୍ନେୟା ଲାଲ କି, ହାତୀ ଘୋଡ଼ା ପାଲଙ୍କି ଜୟ କହ୍ନେୟା ଲାଲ କି। ଭଗବାନ ପ୍ରଗଟ ହେଲେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ। କିଏ ଆସୁଛନ୍ତି କି ଆଜି? ଯେମିତି ସତେ ଧରା ନାଚୁଛି, ପ୍ରକୃତି ହସୁଛି, ସମସ୍ତେ ଆନନ୍ଦିତ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଭଗବାନ ପ୍ରଗଟ ହେଇଯାଇଛନ୍ତି ଆଜି, ଭଗବାନ ଆବିର୍ଭାବ ହୋଇଛନ୍ତି। ତେଣୁ ଭଗବାନ ତ ଜନ୍ମ ହେଲେ। ନନ୍ଦରାଜା ଯେତେବେଳେ, ଇଏ ଜନ୍ମ ନୁହଁ ଆଜ୍ଞା ପ୍ରଭୁଙ୍କର, ଇଏ ଲୀଳା। ପୁତ୍ର ଜନ୍ମ ହେଇଛି ଯେମିତି ଶୁଣି ଦେଇଛନ୍ତି ଜାଣି ନନ୍ଦରାଜା ପ୍ରସନ୍ନ ହେଇଗଲେ, ଆନନ୍ଦ ପୁରୀ ଉଠିଲା। ସେ ସ୍ନାନ କଲେ, ପବିତ୍ର ହେଇକିରି ସୁନ୍ଦର ସୁନ୍ଦର ବସ୍ତ୍ରାଭୂଷଣ ପିନ୍ଧିଲେ। ତାପରେ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡକାଇ ସ୍ୱସ୍ତିବାଚନ କଲେ, ପୁଅର ଜାତକର୍ମ ସଂସ୍କାର କରାଇଲେ ଏବଂ ତା ସହିତ ଦେବତା ପିତୃପୁରୁଷମାନଙ୍କର ବିଧିପୂର୍ବକ ପୂଜା ମଧ୍ୟ କଲେ। ଆଉ ସେ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଏବଂ ଆଭୂଷଣରେ ସୁସଜ୍ଜିତ ହୋଇଥିବା 2 ଲକ୍ଷ ଦୁଧିଆଳି ଗାଈ ଦାନ କରିଥିଲେ ନନ୍ଦରାଜା। ତିଳ ବା ରାଶିକୁ 7ଟି ପାହାଡ଼ ପରି ମାନେ ଗଦା କରିକିରି ତାହାକୁ ବିବିଧ ରତ୍ନ ସୁବର୍ଣ୍ଣ ଖଚିତ ବସ୍ତ୍ରରେ ଆବୃତ କରି ଦାନ କଲେ। ଆଉ ସଂସ୍କାର ଦ୍ୱାରା ହିଁ ଗର୍ଭଶୁଦ୍ଧି ହୁଏ, ଏହା ଦର୍ଶାଇବା ନିମନ୍ତେ ଅନେକ ଦୃଷ୍ଟାନ୍ତ ଦିଆଯାଇଛି। ଆପଣ ଦେଖିବେ, ମାନେ ଯଥା ସମୟ ଦ୍ୱାରା ନୂଆ ପାଣି ଓ ଅଶୁଦ୍ଧ ଭୂମି, ସ୍ନାନ ଦ୍ୱାରା ଶରୀର ଆଦି, ଧୋଇବା ଦ୍ୱାରା ଲୁଗାପଟା ଆଦି, ସଂସ୍କାର ଦ୍ୱାରା ଗର୍ଭାଦି, ତପସ୍ୟା ଦ୍ୱାରା ଇନ୍ଦ୍ରିୟ ଆଦି, ଯଜ୍ଞ ଦ୍ୱାରା ବ୍ରାହ୍ମଣ ଆଦି, ଦାନ ଦ୍ୱାରା ଧନ ଧାନ୍ୟାଦି ଏବଂ ସନ୍ତୋଷ ଦ୍ୱାରା ମନ ଆଦି ଦ୍ରବ୍ୟ ସବୁ ଶୁଦ୍ଧ ହୋଇଯାଇଥାଏ। କିନ୍ତୁ ଆତ୍ମାର ଶୁଦ୍ଧି ହୁଏ କେବଳ ଆତ୍ମଜ୍ଞାନ ଦ୍ୱାରା ଆତ୍ମାର ଶୁଦ୍ଧି ହେବ। ତେଣୁ ଭଗବାନ ପ୍ରକଟ ହେଲେ। ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ମାନେ ଭଗବାନଙ୍କର ନାମ ରଖାଯିବ। କ'ଣ ନାମ ରଖାଯିବ? ଭଗବାନଙ୍କର ବିଚିତ୍ର ଲୀଳା ମଧ୍ୟ। ଏବଂ ଭଗବାନ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ମାନେ ଯେଉଁ ସଂସ୍କାର, ଯେଉଁ ଶୁଦ୍ଧି କଥା ଆପଣମାନେ ଶ୍ରବଣ କରୁଥିଲେ, ସେଇ ପ୍ରକାର ଶୁଦ୍ଧି ଚାଲିଥାଏ। ଏବଂ ମଙ୍ଗଳମୟ ବ୍ରାହ୍ମଣମାନେ, ବ୍ରାହ୍ମଣ ସୁତ ମାଗଧ ବନ୍ଦୀଜନମାନେ ମଙ୍ଗଳମୟ ଆଶୀର୍ବାଦ ପ୍ରଦାନ କଲେ, ସ୍ତୁତିଗାନ କଲେ, ଗାୟକମାନେ ଗୀତ ଗାଇଲେ। ଭଗବାନଙ୍କର ଯେତେବେଳେ ପ୍ରକଟ ହେଇଛି, ଏଠି ଆପଣ ଦେଖୁଛନ୍ତି ଦେବତା ନବଗ୍ରହ, କାରଣ ଶୀର୍ଷରେ ଉର୍ଦ୍ଧ୍ୱରେ ଏଠି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ସାନ ମଠରୁ ଜନ୍ମାଷ୍ଟମୀ, ସାନ ମଠରୁ ଜନ୍ମାଷ୍ଟମୀ ଦୃଶ୍ୟ ପୂଜା ଆପଣ ଦେଖୁଛନ୍ତି, ଭଗବାନଙ୍କର କି ସୁନ୍ଦର ଶୃଙ୍ଗାର। ତେଣୁ ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ଆବିର୍ଭାବ ହୋଇଯାଇଛନ୍ତି ମହାପ୍ରଭୁ, ଗାବୋ ବୃକ୍ଷାବଶ୍ଚତରା ହରିଦ୍ରା ତୈଳରୂଷିତା ବିଚିତ୍ର ଧାତୁ ବରହସ୍ରଗୁ ବସ୍ତ୍ର କାଞ୍ଚନମାଳିନ। ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, ମାନେ ଗାଈ ବଳଦ ବାଛୁରୀମାନଙ୍କ ଦେହରେ ଆଜ୍ଞା ହଳଦୀ ମାଲପା ବୋଳିକିରି ସେମାନଙ୍କୁ ସୁନ୍ଦର ରୂପ କରିଦେଲେ ବ୍ରଜବାସୀମାନେ, ବୃନ୍ଦାବନବାସୀମାନେ। ଆଉ ସବୁ ଗାଈ ଗୋରୁମାନେ ନାନା ପ୍ରକାରର ରଙ୍ଗରେ ସେମାନଙ୍କର ସିଂହ ଆଦି ସବୁ ରଙ୍ଗାର, ମୁଣ୍ଡରେ ମୟୂର ଚୂଳ, ଗଳାରେ ଫୁଲମାଳ, ଦେହରେ ନାନା ରଙ୍ଗର ଲୁଗା ପଟା, ସୁନା ହାର ପିନ୍ଧେଇକିରି ସବୁ ସଜେଇ ଦେଲେ ଗାଈମାନଙ୍କୁ। ଆଉ ଯଶୋଦାଙ୍କର ପୁଅ ଜନ୍ମ, ଅପୁଆ ଘରେ ପୁଅ ଜାତ। ତେଣୁ ଯଶୋଦାଙ୍କର ପୁଅ ଜନ୍ମ ହୋଇଛି ଶୁଣିକିରି ଗୋପାଳୁଣୀମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ସମସ୍ତେ ଆନନ୍ଦିତ ହେଇଗଲେ। ଗୋପ୍ୟାଶ୍ଚକନ୍ୟ ମୁଦିତା ଯଶୋଦାୟାଃ ସୁତୋଦ୍ଭବମ୍। ଯଶୋଦାଙ୍କର ପୁଅ ଜନ୍ମ ହୋଇଛି, ଗୋପୀମାନେ ଆନନ୍ଦିତ ହେଇଗଲେ। ଆଉ ସମସ୍ତେ ସୁନ୍ଦର ସୁନ୍ଦର ଲୁଗାପଟା ଆଭୂଷଣ ପିନ୍ଧିକିରି ବାହାରିଲେ। ଦେଖନ୍ତୁ ମହାପ୍ରଭୁଙ୍କର କି ଶୃଙ୍ଗାର।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି।
ମହାପ୍ରଭୁ ବଂଶୀଟିକୁ ଧରିଛନ୍ତି, ଅଧରେ ବିନିବେଶ୍ୟ ବଂଶନାଡ଼ମ। ଏବଂ ଏଠି ଯୁଗଳ ସରକାର, ଯୁଗଳ ବିଗ୍ରହ ସାନ ମଠରୁ ଆପଣ ଦେଖୁଛନ୍ତି। ଗୋଟିଏ କଥା ଲକ୍ଷ୍ୟ କରିବେ, ଏଠି ଭଗବାନଙ୍କର ଯୁଗଳ ବିଗ୍ରହ, ଯୁଗ୍ମ ଯୁଗଳ ବିଗ୍ରହ ଆପଣ ଦେଖୁଛନ୍ତି। ରାଧାରାଣୀ ସଙ୍ଗରେ ଅଛନ୍ତି ଏବଂ ଭଗବାନଙ୍କର କି ସୁନ୍ଦର ରୂପ।
କୁଞ୍ଜର ହନ୍ତା କୃକଲାସ ତ୍ରାତା ହୁତାସନ ଭୋକ୍ତା ଗୋ ବିପ୍ରହିତା, ଡିଙ୍ଗର ନାରୀ ଶ୍ରୀବର୍ଦ୍ଧନକାରୀ, ନିକୁଞ୍ଜ ବିହାରୀ କଳମସହାରୀ ହେ, ବାସବ ଗର୍ବ ଗଞ୍ଜନ ହେ, ଶ୍ରୀ ରଧରାନୁଜ ବସୁଦେବାତ୍ମଜ ମୁକୁନ୍ଦ ଯଦୁନନ୍ଦନ ହେ, ମୁକୁନ୍ଦ ଯଦୁନନ୍ଦନ।
ଭଗବାନ ପ୍ରଗଟ ହେଲେ ବୃନ୍ଦାବନରେ, ଆଜି ସମସ୍ତେ ଆନନ୍ଦିତ ହେଇଗଲେ। ତେଣୁ ଏତେ ଗୋପୀମାନଙ୍କର କାନରେ ମଣିକୁଣ୍ଡଳ ଚକମକ ହୋଇକରି ଝଲସୁଥାଏ, ବେକରେ ସୁନାହାର ଝଲମଲ ହେଉଥାଏ, ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ଶାଢ଼ୀ ପିନ୍ଧିଥାନ୍ତି ଗୋପୀମାନଙ୍କର। ତେଣୁ ନବକୁଙ୍କୁମ କିନ୍ ଜଳମୁଖ ପଙ୍କଜ ଭୂତୟ ବଳିଭିସ୍ତରିତଂ ଜଗ୍ମୁଃ ପୃଥୁଶ୍ରୋନ୍ୟଶ୍ଚଲତ୍କୁଚାଃ। ତେଣୁ ଶ୍ରୀମଦ ଭାଗବତ କହୁଛନ୍ତି ଭଗବାନ ପ୍ରଗଟ ହେଲେ, ଆଉ ପ୍ରଗଟ ହେଇକିରି ଅନେକ ଲୀଳା କଲେ ମହାପ୍ରଭୁ, ଅନେକ ଲୀଳା ଭଗବାନ କଲେ। ଆଉ ସେ ଲୀଳାରେ ପୂତନା ଉଦ୍ଧାର କରିଛନ୍ତି ଭଗବାନ। ତେଣୁ ପୂତନାକୁ ଭଗବାନ କେମିତି ଉଦ୍ଧାର କଲେ ଏବଂ ଭଗବାନଙ୍କର ନାମକରଣ ସଂସ୍କାର, ଅନେକ ଲୀଳା, ବାଲ୍ୟଲୀଳା ଭଗବାନଙ୍କର। ତେଣୁ ନାମକରଣ ସଂସ୍କାର ଭଗବାନଙ୍କର ଯେତେବେଳେ ହେଇଛନ୍ତି, ଶୁକଦେବ କହିଲେ, ହେ ପରୀକ୍ଷିତ, ନାମକରଣ କିଏ କରିବେ? ପୁରୋହିତ ହେଉଛନ୍ତି ଗର୍ଗାଚାର୍ଯ୍ୟ। ଆଉ ଗର୍ଗାଚାର୍ଯ୍ୟ ହେଉଛନ୍ତି ମାନେ ଯଦୁବଂଶମାନଙ୍କର କୂଳ ପୁରୋହିତ, ଆଉ ମହାନ ତପସ୍ୱୀ ହେଉଛନ୍ତି ଗର୍ଗାଚାର୍ଯ୍ୟ। ବାସୁଦେବ କହିବାରୁ ସେଦିନେ ନନ୍ଦଙ୍କ ଗୋକୁଳକୁ ଆସିଲେ, ଆଉ ତାଙ୍କୁ ଦେଖିକିରି ନନ୍ଦ ବହୁତ ଆନନ୍ଦିତ ହେଲେ। ଆଉ ସେ ବସିଥିବା ସ୍ଥାନରୁ ଉଠି ପଡ଼ିଲେ ଏବଂ ହାତ ଯୋଡ଼ିକିରି ଯାଇକିରି ଚରଣରେ ପ୍ରଣାମ କଲେ। ଆଉ ତାପରେ ତାଙ୍କୁ ସ୍ୱୟଂ ଭଗବାନଙ୍କ ପରି ଭାବିକିରି ପୂଜା କଲେ। ଗର୍ଗାଚାର୍ଯ୍ୟ ଯେତେବେଳେ ଆରାମରେ ବସିଛନ୍ତି, ବିଧିପୂର୍ବକ ତାଙ୍କର ଆତିଥ୍ୟ ସତ୍କାର ଶେଷ ହେଲା। ଆଉ ତାପରେ ନନ୍ଦ ମଧୁର ବାକ୍ୟରେ ତାଙ୍କୁ ଅଭିନନ୍ଦନ କରି କହିଲେ, ଭଗବାନ ଆପଣ ତ ସ୍ୱୟଂ ପୂର୍ଣ୍ଣ କାମ, ମୁଁ ବା ଆପଣଙ୍କର କ'ଣ କି ସେବା କରିପାରିବି? ଗର୍ଗାଚାର୍ଯ୍ୟଙ୍କୁ ନନ୍ଦରାଜା କହୁଛନ୍ତି। ଆଉ ଆପଣମାନଙ୍କ ପରି ମହାତ୍ମାମାନେ ଆମ ପରି ଗୃହସ୍ଥମାନଙ୍କ ଘରକୁ ଆସିଗଲେ ସେଇଟା ହିଁ ଆମର ପରମ କଲ୍ୟାଣର କାରଣ ହୋଇଥାଏ। ଆମ ତ ଘର କାମରେ ଏପରି ବାନ୍ଧି ହୋଇଯାଇଛୁ ଯେ ଏହି ପ୍ରପଞ୍ଚରେ ଆମର ଚିତ୍ତ ବୁଡ଼ି ରହିଛି। ଆମର କଲ୍ୟାଣ ଛଡ଼ା ଆପଣଙ୍କର ଆଗମନର ଆଉ କ'ଣ ବା କାରଣ ଥାଇପାରେ? ପ୍ରଭୁ, ଯେଉଁ ସବୁ ବିଷୟ ଇନ୍ଦ୍ରିୟ ମାନଙ୍କର ଅଗୋଚର, ଦେଖନ୍ତୁ ସାନମଠର ମହନ୍ତ ମହାରାଜ ନିଜେ ସ୍ୱୟଂ ସେବା କରୁଛନ୍ତି ପ୍ରଭୁଙ୍କର, ଏବଂ ଭକ୍ତମାନେ ପ୍ରସାଦୀ ତୁଳସୀ ପ୍ରସାଦୀ ମାଳା ଯିଏ କିଛି ମାଗୁଛନ୍ତି ମହାରାଜଜୀ ପ୍ରଦାନ କରୁଛନ୍ତି। ତେଣୁ ଯେତେବେଳେ ଗର୍ଗାଚାର୍ଯ୍ୟଙ୍କୁ ନନ୍ଦରାଜା ପଚାରିଛନ୍ତି, ହେ ଭଗବାନ, ଆପଣ ହେଉଛନ୍ତି ବ୍ରହ୍ମବେତ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ପୁଣି ବ୍ରାହ୍ମଣ ହେଉଛନ୍ତି ଜନ୍ମତଃ ସମସ୍ତ ମନୁଷ୍ୟଙ୍କର ଗୁରୁ, ତେଣୁ ଆପଣ ମୋର ଏହି ଦୁଇ ପୁଅଙ୍କର ନାମକରଣ ଆଦି ସଂସ୍କାର କରିଦିଅନ୍ତୁ। ଗର୍ଗାଚାର୍ଯ୍ୟ କହିଲେ, ହେ ନନ୍ଦ, ମୁଁ ସବୁଠାରେ ଯଦୁବଂଶ ମାନେ ଯଦୁବଂଶୀମାନଙ୍କର ଆଚାର୍ଯ୍ୟ ରୂପରେ ପରିଚିତ। ଯଦି ମୁଁ ତୁମ ପୁଅର ନାମକରଣ ସଂସ୍କାର କରିବି ତେବେ ଲୋକେ ଭାବିବେ ଇଏ ହେଉଛନ୍ତି ଦେବକୀଙ୍କ ପୁଅ। କଂସ ଯେ କେଡ଼େ ମନ୍ଦବୁଦ୍ଧି ତାହା ତ ତୁମେ ଜାଣିଛ, ସେ ସବୁବେଳେ ପାପ ଚିନ୍ତା କରେ। ବସୁଦେବଙ୍କର ସହିତ ତୁମର ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ରହିଛି। କଂସ ଯେବେଠୁ ଦେବକୀଙ୍କର କନ୍ୟା ମୁହଁରୁ ଶୁଣିଲାଣି ଯେ ତାଙ୍କୁ ମାରିବା ଲୋକ ଅନ୍ୟ ସ୍ଥାନରେ ଜନ୍ମ ହୋଇସାରିଲାଣି, ଆଉ ସେଇଦିନଠୁ ସେ ଭାବି ଚାଲିଛି ଯେ ଦେବକୀଙ୍କର ଅଷ୍ଟମ ଗର୍ଭର କନ୍ୟା ଜନ୍ମ ହେବା କଥା ନୁହଁ, କିନ୍ତୁ ଏହା ସମ୍ଭବ ହେଲା କେମିତି? ତେଣୁ ଯଦି ମୁଁ ତୁମ ପୁଅର ସଂସ୍କାର କରିଦେବି ଆଉ ତା ଫଳରେ କଂସ ହିଁ ବାଳକକୁ ବସୁଦେବଙ୍କ ପୁଅ ଭାବିକିରି ମାରିଦେବ, ତେବେ ତ ବଡ଼ ଭୁଲ ହେଇଯିବ। ନନ୍ଦରାଜା କହିଲେ, ଆଚାର୍ଯ୍ୟ ମହାଶୟ, ଆପଣ ଆମର ଏହି ଗୁହାଳ ଭିତରେ ଚୁପଚାପ ବସିକିରି କେବଳ ସ୍ୱସ୍ତିବାଚନ କରି ପିଲା ଦୁଇଟାଙ୍କର ଦ୍ୱିଜାତି ସମୁଚିତ ନାମକରଣ ସଂସ୍କାର କରିଦିଅନ୍ତୁ। ତେଣୁ ଅଲକ୍ଷିତୋସ୍ମିନ୍ ରହସି ନାମକୈରପି ଗୋବ୍ରଜେ କୁରୁଦ୍ୱିଜାତି ସଂସ୍କାରಂ ସ୍ୱସ୍ତିବାଚନ ପୂର୍ବକମ୍। ଯେତେବେଳେ ଏଇ କଥା ନନ୍ଦରାଜା କହିଛନ୍ତି, ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଗର୍ଗାଚାର୍ଯ୍ୟ ମାନେ ପ୍ରକୃତରେ ସଂସ୍କାର କରିବାକୁ ଇଚ୍ଛା ଥିଲା ଗର୍ଗାଚାର୍ଯ୍ୟଙ୍କର। ତେଣୁ ନନ୍ଦ ତାଙ୍କୁ ଏପରି ପ୍ରାର୍ଥନା କରିବାରୁ ସେ ଏକାନ୍ତରେ ବସିକିରି ଗୁପ୍ତ ରୂପରେ ସେଇ ପିଲା ଦୁହିଁଙ୍କର ନାମକରଣ ସଂସ୍କାର କରିଦେଲେ। ଗର୍ଗାଚାର୍ଯ୍ୟ କ'ଣ ନାମ ଦେଉଛନ୍ତି? ଇଏ ହେଉଛନ୍ତି ରୋହିଣୀଙ୍କର ପୁତ୍ର, ତେଣୁ ଏହାଙ୍କର ନାମ ହେବ ରୋହିଣେୟ। କ'ଣ ୟାଙ୍କର ନାମ ନା ଅୟಂ ହି ରୋହିଣୀ ପୁତ୍ର ରମୟନ୍ ସୁହୃଦୋ ଗୁଣୈଃ ଆଖ୍ୟାସ୍ୟାତେ ରାମ, ଆଖ୍ୟାସାତେ ରାମ। କ'ଣ ତାଙ୍କର ନାମ? ରୋହିଣେୟ। ଇତି ବଲାଧିକାଦ୍ୟାଦ ବଲಂ ବିଦୁଃ ଯଦୁନାମ ପୃଥକ ଭାବାତ ସଂକର୍ଷଣମୁ ମୃଷନ୍ତ୍ୟୁତ। ମାନେ ଦେଖନ୍ତୁ, ରୋହିଣେୟ ପୁତ୍ରଟି ନିଜର ଗୁଣ ଦ୍ୱାରା, ତେଣୁ ଗର୍ଗାଚାର୍ଯ୍ୟ କହୁଛନ୍ତି ଏ ହେଉଛନ୍ତି ରୋହିଣେୟ ପୁତ୍ର, ରୋହିଣୀଙ୍କର ପୁତ୍ର, ତେଣୁ ୟାଙ୍କର ନାମ ହେବ ରୋହିଣେୟ, ବଡ଼ ଠାକୁରଙ୍କର। ଆଉ ଏଇ ପୁତ୍ରଟି ନିଜର ଗୁଣ ଦ୍ୱାରା ତାର ସାଙ୍ଗ ସାଥୀ ମିତ୍ରମାନଙ୍କୁ ମାନେ ଆନନ୍ଦିତ କରିବ, ତେଣୁ ୟାଙ୍କର ଆଉ ଗୋଟେ ନାମ କ'ଣ? ଦ୍ୱିତୀୟ ନାମ ହେବ ରାମ। ୟାଙ୍କର ଅସୀମ ବଳ ହେବ, ତେଣୁ ଏହାଙ୍କର ନାମ ବଳରାମ, ବଳରାମ ମଧ୍ୟ ହେବ। ଏହି ପୁତ୍ରଟି ଗର୍ଗାଚାର୍ଯ୍ୟ କହୁଛନ୍ତି ଯାଦବ ବଂଶ ଆଉ ତୁମ ବଂଶ ମଧ୍ୟରେ କୌଣସି ଭେଦଭାବ କରିବ ନାହିଁ। ପୁଣି ଲୋକଙ୍କ ଭିତରେ ଯଦି କିଛି ମନୋମାଳିନ୍ୟ ଘଟିଲା, ତେବେ ସେମାନଙ୍କ ଭିତରେ ମିଳାମିଶା ମଧ୍ୟ କରାଇଦେବ। ତେଣୁ ଏହାର ନାମ ସଂକର୍ଷଣ ମଧ୍ୟ ହେବ। ଆଉ ଗର୍ଗାଚାର୍ଯ୍ୟ ତାପରେ କ'ଣ କହିଲେ? ୟାଙ୍କ ନାମ ତ ଗଲା, ତାପରେ ଆଉ କିଏ? ଗର୍ଗାଚାର୍ଯ୍ୟ କହିଲେ ବାକି ଏଇ ଯେଉଁ କଳା ମଚ ମଚ ଶ୍ୟାମଳ ସୁନ୍ଦର ପୁଅଟି, ଇଏ ତ ପ୍ରତ୍ୟେକ ଯୁଗରେ ଶରୀର ଧାରଣ କରେ। ଅତୀତ ଯୁଗମାନଙ୍କରେ ଇଏ ତ କ୍ରମଶଃ ଶ୍ୱେତ, ଧବଳ, ରକ୍ତ, ଲାଲ, ପୀତ, ହଳଦିଆ ଏପରି ତିନି ରଙ୍ଗରେ ହୋଇଥିଲା, ଗର୍ଗାଚାର୍ଯ୍ୟ କହୁଛନ୍ତି। ତେଣୁ ଆସନ କରନା ଆସନ ବର୍ଣ୍ଣାସ୍ତ୍ରୟୋ ହ୍ୟସ୍ୟ ଗୃହ୍ଣତୋ ଅନୁଯୁଗಂ ତନୁଃ ଶୁକ୍ଲୋ ରକ୍ତସ୍ତଥା ପୀତ ଇଦାନୀಂ କୃଷ୍ଣତାಂ ଗତାଃ। ଗର୍ଗାଚାର୍ଯ୍ୟ କହିଦେଲେ। ତେଣୁ ଏହାର ନାମ କ'ଣ ହେବ? ଏଥର ଇଏ କୃଷ୍ଣବର୍ଣ୍ଣ ହେଇଛି, ତେଣୁ ଏହାର ନାମ କୃଷ୍ଣ। ହେ ନନ୍ଦ, ତୁମର ଏଇ ପୁଅଟି ଆଗେ କେବେ ବସୁଦେବଙ୍କ ଘରେ ମଧ୍ୟ ଜନ୍ମ ହୋଇଥିଲା ବୋଲି ଜାଣିଥିବା ଲୋକେ ଏହାକୁ ଶ୍ରୀମାନ ବାସୁଦେବ ବୋଲି ମଧ୍ୟ କହିବେ। ଆଉ ତୁମର ଏହି ପୁଅଟିର ଆହୁରି ଅନେକ ନାମ, ଅନେକ ରୂପ ମଧ୍ୟ ହେବ। ଏହାର ବିବିଧ ଗୁଣ, ବିବିଧ କର୍ମ, ଏସବୁ କର୍ମ ଅନୁସାରେ ନାମ ମଧ୍ୟ ହେବ। ମୁଁ ତ ସେସବୁ ନାମ ଜାଣେ, କିନ୍ତୁ ଜଗତର ସାଧାରଣ ଲୋକେ ତାହା ଜାଣନ୍ତି ନାହିଁ, ଗର୍ଗାଚାର୍ଯ୍ୟ କହୁଛନ୍ତି। ତେଣୁ ଏସବାଶ୍ରେୟ ଆଧୋସ୍ୟାଦ ଗୋପ ଗୋକୁଳ ନନ୍ଦନ ଆନନେ। ଇଏ ପୁତ୍ର ତୁମମାନଙ୍କର ପରମ କଲ୍ୟାଣ କରିବ। ସବୁ ଗୋପାଳ ଗାଈ ଗୋରୁଙ୍କୁ ଇଏ ତ ବହୁତ ଆନନ୍ଦ ପ୍ରଦାନ କରିବ। ଆଉ ୟାଙ୍କ ସାହାଯ୍ୟରେ ତୁମେମାନେ ବଡ଼ ବଡ଼ ବିପତ୍ତିରୁ ଅନାୟାସରେ ପାରି ହୋଇଯିବ। ହେ ବ୍ରଜରାଜ, ପୂର୍ବ ଯୁଗର କଥା, ଏକଦା ପୃଥିବୀରେ କୌଣସି ରାଜା ନଥିଲେ। ଚୋର ଡକାୟତମାନେ ଚାରିଆଡ଼େ ଲୁଟ ମାନେ ଲୁଟତରାଜ ସବୁ ଚଳାଇଥାନ୍ତି। ସେତେବେଳେ ତୁମର ଏହି ପୁତ୍ର ସତପୁରୁଷମାନଙ୍କୁ ରକ୍ଷା କରିଥିଲା ଏବଂ ଏହାର ବଳ ପାଇକିରି ତେଣୁ ଲୋକେ ଚୋର ଡକାୟତମାନଙ୍କୁ ଆୟତ୍ତ କରିପାରିଥିଲେ। ଆଉ ଯେଉଁମାନେ ତୁମର ଏହି ଶ୍ୟାମଳ ପୁତ୍ରର ଶ୍ୟାମ ସୁନ୍ଦର ତୁମର ଏଇ ସୁନ୍ଦର ପୁତ୍ରଟିକୁ ଯେଉଁମାନେ ସ୍ନେହ ପ୍ରେମ କରିବେ, ସେମାନେ ଜାଣ ବଡ଼ ଭାଗ୍ୟବାନ। ବିଷ୍ଣୁ ଭଗବାନଙ୍କର କରକମଳରେ ଛତ୍ରଛାୟାରେ ରହିଥିବା ଦେବତାମାନଙ୍କୁ ଯେପରି ଅସୁରମାନେ ଜିଣି ପାରୁନାହାନ୍ତି, ଏହି ବାଳକଟିକୁ ପ୍ରେମ କରୁଥିବା ଲୋକଙ୍କୁ ଠିକ୍ ସେହିପରି ବାହ୍ୟ ବା ଆଭ୍ୟନ୍ତରର କୌଣସି ଶତ୍ରୁ ଜିଣିପାରିବ ନାହିଁ। ହେ ନନ୍ଦ, ଗୋଟେ ସୁନ୍ଦର କଥା କହିଲେ, ଯ ଏତସ୍ମିନ୍ ମହାଭାଗାଃ ପ୍ରୀତି କୁର୍ବନ୍ତି ମାନବାଃ ନାରୟୋ ଅଭିବନ୍ତ୍ୟୋ ତାନ୍ ବିଷ୍ଣୁ ପକ୍ଷାନି ବାସୁରାଃ। ତସ୍ମା, ତେଣୁ କ'ଣ କହିଲେ? ତସ୍ମାନ୍ନନ୍ଦାତ୍ମଜୋୟಂ ତେ ନାରାୟଣ ସମୋ ଗୁଣୈଃ ଶ୍ରିୟା କୀର୍ତ୍ୟାନୁଭାବେନ ଗୋପା ୟସ୍ୱ ସମାହିତ। ହେ ନନ୍ଦ, ଗୁଣ, ସମ୍ପତ୍ତି, ସୌନ୍ଦର୍ଯ୍ୟ, କୀର୍ତ୍ତି, ପ୍ରଭାବ ତମେ ଯୋଉଠୁ ଦେଖୁଛ ଦେଖ, ଏ ବାଳକ ହେଉଛି ସାକ୍ଷାତ ନାରାୟଣଙ୍କ ସମାନ। ଗର୍ଗାଚାର୍ଯ୍ୟ ଏ କଥା କହିଲେ। ଆଉ ତୁମେ ବଡ଼ ସାବଧାନତା ସହ ଆଉ ବଡ଼ ତତ୍ପରତା ସହକାରେ ଏହାକୁ ରକ୍ଷା କର ଏ ବାଳକକୁ। ଏପରି ଭାବରେ ନନ୍ଦଙ୍କୁ ସକଳ ବିଷୟ ବୁଝେଇ ଦେଲେ ଗର୍ଗାଚାର୍ଯ୍ୟ ଏବଂ କ'ଣ କରିବାକୁ ହେବ ତାହା ଆଦେଶ କରି ଗର୍ଗାଚାର୍ଯ୍ୟ ନିଜ ଆଶ୍ରମକୁ ଫେରିଗଲେ। ଆଉ ତାଙ୍କର କଥା ଶୁଣିକିରି ନନ୍ଦଙ୍କୁ ବଡ଼ ଆନନ୍ଦ ଲାଗିଲା। ଆଉ ତାଙ୍କୁ ଲାଗିଲା ଯେପରିକି ତାଙ୍କର ସକଳ ଆଶା ଅଭିଳାଷ ପୂର୍ଣ୍ଣ ହେଇଗଲା। ଆହା, ସେ କୃତକୃତ୍ୟ ହେଇଗଲା ନନ୍ଦ ରାଜା। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି ଶ୍ରୀମଦ୍ ଭାଗବତରେ, ହେ ପରୀକ୍ଷିତ, ଏମିତି କିଛି ଦିନ ଭିତରେ ରାମ ଏବଂ କୃଷ୍ଣ ଆଣ୍ଠେଇ ଆଣ୍ଠେଇ ହାତରେ ଭରା ଦେଇକିରି ମାନେ ଗୁରୁଣ୍ଡି ଗୁରୁଣ୍ଡି ଗୋକୁଳରେ ଖେଳିବାକୁ ଲାଗିଲେ। ଆଉ ଦୁଇ ଭାଇ ନିଜର କୁନି କୁନି ପାଦ ଦୁଇଟିକୁ ଯେତେବେଳେ ଘୋଷାରି ଘୋଷାରିକିରି ଗୋକୁଳର ଧୂଳି ମାଟିରେ ଚାଲନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ବେଳେ ସେମାନଙ୍କର ପାଦ ଆଉ ଅଣ୍ଟାରେ ବନ୍ଧା ଯାଇଥିବା ଯେଉଁ ଘୁଙ୍ଗୁର ସେ ରୁଣୁଝୁଣୁ ବାଜୁଥାଏ। ଆହା, ତାବଘ୍ରିଯୁଗ୍ମମନୁକୃଷ୍ୟ ସରୀସୃପନ୍ତୌ ଘୋଷ ପ୍ରମୋହ ପ୍ରଘୋଷ ରୁଚିରଂ ବ୍ରଜ କର୍ଦମେଷୁ। ସେ ଯେଉଁ ଘୁଙ୍ଗୁର ବନ୍ଧା ହେଇଥାଏ କ'ଣ ହୁଏ ନା, ସେ ଘୁଙ୍ଗୁର ମାନେ ସେଇ ଯେଉଁ ଘୁଙ୍ଗୁର ଯେତେବେଳେ ଧ୍ୱନି ବଡ଼ ମଧୁର, ଆଉ ସେ ଦୁହେଁ ନିଜ ମଧ୍ୟ ସେଇ ମଧୁର ଧ୍ୱନିକୁ ଶୁଣିକିରି ଖୁସି ହେଇଯାଉଥିଲେ ଭଗବାନ ବାଳକ ରୂପରେ। ତେଣୁ ଯେଉଁ ଘୁଙ୍ଗୁର ବନ୍ଧା ହେଇଥିଲା ଭଗବାନଙ୍କର, ତେଣୁ କାଳେନ ବ୍ରଜତାସ୍କେନ ଗୋକୁଳେ ରାମକେଶବୌ ଜାନୁଭ୍ୟାଂ ସହ ପାଣିଭ୍ୟାଂ ରିଙ୍ଗମାଣୌ ବିଜହ୍ରତୁଃ। ଭଗବାନ ତାଙ୍କର ଅଣ୍ଟାରେ ଆଉ ପାଦରେ ଏ ଯେଉଁ ଘୁଙ୍ଗୁରର ରୁଣୁଝୁଣୁ ବାଜୁଥାଏ, ସେ ଘୁଙ୍ଗୁର ସେଇ ମଧୁର ଧ୍ୱନିକୁ ଶୁଣିକିରି ଭଗବାନ ଖୁସି ହେଇଯାଆନ୍ତି। ତେଣୁ ଭଗବାନଙ୍କର ବାଲ୍ୟଲୀଳା, ତେଣୁ ମା ଯଶୋଦା ଏସବୁ ଦେଖିକିରି ଦୁହିଁଙ୍କ ହୃଦୟ ସ୍ନେହରେ ଉଛୁଳି ପଡ଼ୁଥିଲା। ମା ମଧ୍ୟ ଆନନ୍ଦିତ, ଆଉ ସେମାନଙ୍କର ସ୍ତନରୁ ଦୁଗ୍ଧର ଧାରା ସ୍ୱତଃ ବହି ଯାଉଥିଲା। କୁନି ପୁଅ ଦୁଇଟି ଯେତେବେଳେ ଦେହରେ ଏଠି ସେଠି ଧୂଳି ମାଟି ବୋଳି ହେଇକିରି ଘରକୁ ଫେରୁଥିଲେ ଭଗବାନ ବାଲ୍ୟଲୀଳା କରୁଥିବା ସମୟରେ, ସେତେବେଳେ ସେ ଦୁହିଁଙ୍କର ସୌନ୍ଦର୍ଯ୍ୟ ଆହୁରି ମାନେ ବଢ଼ି ଯାଉଥିଲା। ଆଉ ସେ ଦୁହେଁ ଆସୁ ଆସୁ ମା ମାନେ ସେମାନଙ୍କୁ ଦୁଇ ହାତରେ ଟେକି ଆଣି କୋଳରେ ବସେଇ ଛାତିରେ ଭିଡ଼ି ଧରୁଥିଲେ ଏବଂ କ୍ଷୀର ଦେଉଥିଲେ। ଆଉ କ୍ଷୀର ଖାଉ ଖାଉ ମଝିରେ ମଝିରେ ଯେତେବେଳେ ପୁଅମାନେ ମୁରୁଖି ମୁରୁଖି ହସି ମାଙ୍କର ମୁହଁକୁ ଚାହିଁ ଦେଉଥିଲେ, ସେତିକି ବେଳେ ସେମାନଙ୍କର ମନ୍ଦ ମନ୍ଦ ମୁରୁଖି ହସ, ଛୋଟ ଛୋଟ ଛାମୁ ଦାନ୍ତ, ସରଳ ନିଷ୍କପଟ ମୁହଁ ଦେଖିକିରି ମା ମାନେ ମଧ୍ୟ ଆନନ୍ଦ ସାଗରରେ ବୁଡ଼ି ଯାଉଥିଲେ ଭଗବାନଙ୍କର ସେ ରୂପକୁ ଦେଖିକିରି। ତେଣୁ ତନ୍ମାତରୌ ନିଜସୁତୌ ଘୃଣୟା ଶୁଭନ୍ତ୍ୟୌ ପଙ୍କାଙ୍ଗରାଗରୁଚିରାବୁପଗୁହ୍ୟଦୋର୍ଭ୍ୟାಂ ତଦତ୍ତ୍ୱାସ୍ତନଂ ପ୍ରବିବତୋଷ୍ମ ମୁଖଂ ନିରୀକ୍ଷ୍ୟ ମୁଗ୍ଧସ୍ମିତାଳ୍ପଦଶनं ଯଜତୁଃ ପ୍ରମୋଦମ୍। ତେଣୁ ଆପଣ ଦେଖୁଛନ୍ତି ବିଭିନ୍ନ ମଠରୁ ଜନ୍ମାଷ୍ଟମୀ। ଏ ହେଉଛନ୍ତି ରାଧାବଲ୍ଲଭ ମଠ। ଭଗବାନଙ୍କର ସୁନ୍ଦର ଶୃଙ୍ଗାର ଆପଣ ଦେଖୁଛନ୍ତି। ଜୟ ଜୟ ରାଧା ବଲ୍ଲଭ ଦେବ, ଜୟ ବିଜୟୀ ଭବ ଶ୍ରୀ ବାସୁଦେବ, ଜୟ ଜୟ ଶ୍ରୀ ବ୍ରଜରାଜ କୁମାର, ଜୟ ବିଜୟୀ ଭବ ଗୋବର୍ଦ୍ଧନୋଧର, ଜୟ ଜୟ ରାଧା ବଲ୍ଲଭ ଦେବ।
ଭଗବାନ ରାଧା ବଲ୍ଲଭଙ୍କୁ ଦେଖନ୍ତୁ, କି ସୁନ୍ଦର ଶୃଙ୍ଗାର, ଆହା। ତେଣୁ ଭଗବାନ କୃଷ୍ଣଚନ୍ଦ୍ର ମହାପ୍ରଭୁ ଯେତେବେଳେ ବାଲ୍ୟଲୀଳା କରୁଥିଲେ, ଏ ଲୀଳାକୁ ଦେଖିକିରି ମା ମାନେ ଆନନ୍ଦ ସାଗରରେ ବୁଡ଼ି ଯାଉଥିଲେ। ଆଉ ଟିକେ ବଡ଼ ହେଇଯିବା ପରେ ଭଗବାନ ରାମ ଏବଂ ଶ୍ୟାମ ଘର ବାହାରେ ଏପରି ବାଲ୍ୟଲୀଳା ସବୁ କଲେ ଯେ ଗୋପୀମାନେ ସେମାନଙ୍କୁ ଦେଖିକିରି ବହୁ ଆନନ୍ଦ ପାଉଥିଲେ। ଆଉ ସେ ଦୁହେଁ ଯେତେବେଳେ କୌଣସି ଶୋଇଥିବା ବାଛୁରୀର ଲାଞ୍ଜ ଧରିକିରି ପଳାଉଥିଲେ, ବାଛୁରୀ ସେତେବେଳେ ତରରେ ଉଠି ପଡ଼ିକିରି ଏଣେ ତେଣେ ପଳାଇ ଯାଉଥିଲା। ମାନେ ଭଗବାନ ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ଭଗବାନ ଗୋ ଗାଈମାନଙ୍କୁ ଏତେ ଭଲ ପାଆନ୍ତି। ତେଣୁ ଏହିପରି ଯେତେବେଳେ ଲାଞ୍ଜଟାକୁ ଆହୁରି ଜୋରରେ ଭଗବାନ ଟାଣିକିରି ଧରୁଥିଲେ, ଆଉ ବାଛୁରୀ ସେମାନଙ୍କୁ ଘୋଷାରି ନେଇକିରି ଦୌଡ଼ି ପଳାଉଥିଲା ଭଗବାନଙ୍କୁ। ଗୋପୀମାନେ ନିଜ ନିଜର ଘର କାମ ଛାଡ଼ି ଦେଇ ଏଇସବୁ ଲୀଳାକୁ ଦେଖିକିରି ହସି ହସି ଗଡ଼ି ଯାଉଥିଲେ ପ୍ରଭୁଙ୍କର। ଧନ୍ୟ ଆଜ୍ଞା ସେ ଗୋପୀମାନେ। ଆଉ ଗୋପୀମାନେ କିଏ କି? ସବୁ ଦେବତାମାନେ ତ ଗୋପୀ ରୂପରେ ମହାପ୍ରଭୁଙ୍କର ଲୀଳାକୁ ଦେଖିବା ପାଇଁ ଦେବତାମାନେ ତପସ୍ୟା କରୁଥାନ୍ତି ଯୁଗେ ଯୁଗେ ପ୍ରଭୁଙ୍କର ଅବତାରରେ ସାଧୁ ସନ୍ଥମାନେ। ଆହା, ଏପଟେ ମଧ୍ୟ ଏଠି ରାଧାବଲ୍ଲଭ ମଠରେ ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ଏବଂ ଗୋପୀମାନେ ସେଇ ଲୀଳାକୁ ଦେଖୁଥିଲେ। ତେଣୁ ଦୁଇ ପୁଅ ଚଗଲା ଯେପରି ଥିଲେ, ଖେଳପ୍ରିୟ ମଧ୍ୟ ସେହିପରି ଥିଲେ ମହାପ୍ରଭୁ ବାଲ୍ୟଲୀଳାରେ। ଆଉ ସେମାନେ କେତେବେଳେ ଗାଈ ଗୋରୁ ଷଣ୍ଢ ଆଦି ସବୁ ସିଂହ ଥିବା ପଶୁଙ୍କ ପାଖକୁ ପଳାଇ ଯାଉଥିଲେ, ତ ପୁଣି କେତେବେଳେ ମହାପ୍ରଭୁ ଲୀଳା ଯେତେବେଳେ କରୁଥିଲେ ଜଳନ୍ତା ନିଆଁ ପାଖକୁ ପଳାଉଥିଲେ। କେତେବେଳେ କୁକୁର ବିରାଡ଼ି ଆଦି ସବୁ କାମୁଡ଼ା ପଶୁଙ୍କ ପାଖକୁ ମଧ୍ୟ ପଶି ଯାଉଥିଲେ ମହାପ୍ରଭୁ। ଆଉ କେତେବେଳେ ଯାଇକିରି ଖଣ୍ଡା କଟୁରୀ ଆଦି ଏସବୁ ଧରି ପକାଉଥିଲେ। ଛୋଟ ପିଲାମାନେ ଏସବୁ ଧରିଦେଲେ ମା ମାନେ ଟିକେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ଭଗବାନଙ୍କର ଲୀଳା। ଆଉ ଭଗବାନ ଶ୍ୟାମ ସୁନ୍ଦର ଯେତେବେଳେ ଗୁରୁଣ୍ଡିବା ଛାଡ଼ି ଦେଇକିରି ମାନେ ଚାଲିବା ଜାଣିଗଲେ, ସେତେବେଳେ ସେ ଘରେ ନାନା ପ୍ରକାରର କୌତୁକମୟ ଲୀଳା କରିବାକୁ ଲାଗିଲେ ମହାପ୍ରଭୁ। ତେଣୁ ଶୂନ୍ୟେ ଚୋରୟତ ସ୍ୱୟଂ ନିଜ ଗୃହେ ହୈୟଙ୍ଗବୀନଂ ମଣିସ୍ତମ୍ଭେ ସ୍ୱପ୍ରତିବିମ୍ବ ଅମ୍ଭିକ୍ଷିତବସ୍ତସ୍ତନୈବ ସାର୍ଧଂ ଭିୟା ଭ୍ରାତାର୍ମାବଦମାତରಂ ମମ ସମୋ ଭାଗସ୍ତବାପିହିତ ଭୁଙ୍କ୍ଷ୍वेत्यालपतो ହରେ କଲବତ୍ କଲବାଚୋ ମାତ୍ରାରହ ଶ୍ରୂୟତେ। କ'ଣ ସେ ଲୀଳା ନା, ଦିନେ ବ୍ରଜରାଜ କୁମାର ଶ୍ୟାମ ସୁନ୍ଦର କହ୍ନେଇ ଯେତେବେଳେ ଘରେ କେହି ନାହାନ୍ତି, ନନ୍ଦରାଜାଙ୍କ ଘରେ କେହି ନଥିବା ବେଳେ ଲହୁଣୀ ଚୋରେଇଲେ ଆଜ୍ଞା। ନିଜ ଘରୁ କିଏ ଚୋରାଏ? ଭଗବାନ ଚୋରେଇଛନ୍ତି ଲହୁଣୀ, ନବନୀତ ଚୋର। ଆଉ ଏତିକି ବେଳେ ଯେତେବେଳେ ଚୋରେଇଛନ୍ତି, ଏତିକି ବେଳେ ଆଜ୍ଞା ସେ ମଣିସ୍ତମ୍ଭରେ ପଡ଼ିଥିବା ନିଜର ପ୍ରତିବିମ୍ବ ଦେଖୁଛନ୍ତି। ସବୁ ସେ ସମୟରେ ଯେଉଁ ଘର ଗୁଡ଼ିକ ହେଉଥିଲା ନନ୍ଦରାଜାଙ୍କର ମହଲ, ମଣିସ୍ତମ୍ଭ ସ୍ତମ୍ଭରେ ଭଗବାନଙ୍କର ପ୍ରତିବିମ୍ବ ଦେଖାହେଲା। ଆଉ ଭଗବାନ ନିଜ ପ୍ରତିବିମ୍ବକୁ ଦେଖିକିରି ଡରିଗଲେ। ବାଲ୍ୟଲୀଳା ଯେତେବେଳେ ପ୍ରଭୁ କରୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ନିଜ ଛାଇକି ଦେଖିକିରି ଡରି ଯାଇଛନ୍ତି ପିଲାବେଳେ। ତେଣୁ ଇଏ ଲୀଳା। ଆଉ ସେ ଛାଇକୁ ଦେଖିକିରି ଭଗବାନ କ'ଣ କହୁଛନ୍ତି ଜାଣନ୍ତି? ହେ ଭାଇ, ମୋ ମାଆକୁ କହିବୁନୁ, ମୁଁ ଯେତିକି ଖାଇବି ତତେ ମଧ୍ୟ ସେତିକି ଭାଗ ଦେବି, ନେ ଖା, ଖାଇଦେ, ନେ ଭାଇ ଖାଇଦେ। ଯଶୋଦା ପୁଅର ଦରଟି ବଚନ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ଘର ଭିତରକୁ ଯେତେବେଳେ ପଶି ଆସିଛନ୍ତି, ମାଆଙ୍କୁ ଯେମିତି ଦେଖିଛନ୍ତି ମହାପ୍ରଭୁ, ଭଗବାନ କୃଷ୍ଣ ନିଜର ପ୍ରତିବିମ୍ବକୁ ଦେଖେଇକିରି କଥା ବଦଳାଇ ଦେଲେ। ମାତ କ ଏଷ ନବନୀତମିଦಂ ତ୍ୱଦୀୟಂ ଲୋଭେନ ଚୋରୟିତୁମଦ୍ୟ ଗୃହଂ ପ୍ରବିଷ୍ଟ। ମାଙ୍କୁ କ'ଣ କହୁଛନ୍ତି ଭଗବାନ? ମା, ମା, ଏଇଟା କିଏ, ଏଇଟା କିଏ ଗୋଟେ ଦେଖିଲ ମା, ତୁମ ଲହୁଣୀ ଚୋରି କରିବା ଲୋଭରେ ଘରେ ପଶି ଯାଇଛି। ମୁଁ ମନା କଲେ ବି ଶୁଣୁନି, ଆଉ ମୁଁ ରାଗିଲେ ସେ ବି ରାଗି ଯାଉଛି। ମା, ତୁମେ ଅନ୍ୟ କିଛି ଭାବିବନି ମ, ଲହୁଣୀ ଖାଇବାକୁ ମୋର ଟିକିଏ ବି ଲୋଭ ନାହିଁ। ଦୁଧଖିଆ ପୁଅର ଏପରି ବୁଦ୍ଧି ଦେଖିକିରି ମା ବାତ୍ସଲ୍ୟ ସ୍ନେହରେ ଆନନ୍ଦମଗ୍ନ ହେଇଗଲେ। ଭଗବାନଙ୍କର ଏପରି ଲୀଳା। ମେ ନେହି ମାଖନ ଖାୟୋ। ତେଣୁ ଅନେକ ବାଲ୍ୟଲୀଳା ପ୍ରଭୁ କରିଛନ୍ତି।
କୃଷ୍ଣାବତାରରେ। ତେଣୁ ମା ଯେତେବେଳେ ବାହାରକୁ ଯାଇଥିଲେ, ସେ ସମୟରେ କହ୍ନେଇ ନିଜ ଘରେ ଲହୁଣୀ ଚୋରି କରୁଥିଲେ। ତେଣୁ ଏତିକି ବେଳେ ଯଶୋଦା ଆଜ୍ଞା ଘରକୁ ପଶି ଆସିଛନ୍ତି ଆଉ ଥରେ, ଆଉ ନିଜର ଗେହ୍ଲା ପୁଅକୁ ଦେଖିବାକୁ ନ ପାଇଛନ୍ତି ଯେତେବେଳେ ଡାକ ପକେଇଲେ, କାହ୍ନା କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତ୍ୟୈବ ମାତୁର୍ବଚ ସାଶଙ୍କଂ ନବନୀତ ଚୌର୍ଯ୍ୟ ବିରତୋ ବିଶ୍ରଭ୍ୟତାମବ୍ରବୀତ। ତେଣୁ କାହ୍ନା କାହ୍ନା, ଆରେ ମୋ ଧନ, କୋଉଠି ଅଛୁ, କ'ଣ କରୁଛୁ? ମାଙ୍କର ଏଇ ଡାକ ଶୁଣିକିରି ଆଜ୍ଞା ଲବଣୀ ଚୋର ଭଗବାନ କ'ଣ କଲେ ନା ଡରିଗଲେ ଆଉ ଲବଣୀ ଛାଡ଼ିକିରି ପଳେଇ ଆସିଲେ। କିଛି ସମୟ ଟିକେ ମାନେ ଚୁପ୍ ରହିବା ପରେ ସେ ଯଶୋଦାଙ୍କୁ କହିଲେ, ମା, ମା ଲୋ, ଏ ମା, ମୋ କଙ୍କଣରେ ତୁ ଏ ଯେଉଁ ପଦ୍ମରାଗମଣି ଖଞ୍ଜି ଦେଇଛୁ ନା, ଏହାରି ଧାସରେ ମୋ ହାତଟା ପୁରା ଖାଲି ଜଳାପୋଡ଼ା କରୁଛି। ତେଣୁ ମୁଁ ହାତକୁ ଲହୁଣୀ ହାଣ୍ଡିରେ ଟିକେ ବୁଡ଼େଇକିରି ଏହାର ନିଆଁଟା ଲିଭଉଥିଲି। ମାନେ ଭଗବାନଙ୍କ ମୁଖରୁ ଯେତେବେଳେ ଏପରି ବଚନ ଶୁଣିଛନ୍ତି ମା ଯଶୋଦା, ମିଠା ମିଠା ଦରଟି ବଚନ ଶୁଣିକିରି ଯଶୋଦା ମୁଗ୍ଧ ହେଇଗଲେ ଏବଂ ଆ ମୋ କୋଳରେ ବସି ପଡ଼ରେ ଧନ। ପୁଅକୁ ପାଖକୁ ଆଣିକିରି ଯଶୋଦା ବାତ୍ସଲ୍ୟ ସ୍ନେହ ପ୍ରଦାନ କଲେ ଭଗବାନଙ୍କୁ। ଭଗବାନ ଅନେକ ଲୀଳା କରିଛନ୍ତି ଶ୍ୟାମ ସୁନ୍ଦର। ଆଉ ଶ୍ୟାମ ସୁନ୍ଦର ଲବଣୀ ଚୋରି କରିବାକୁ ଯେତେବେଳେ ମା ଦିନେ ତାଙ୍କୁ ଧମକାଇକିରି ଆଖି ଦେଖେଇ ଦେଇଛନ୍ତି ଯଶୋଦା ଆଜ୍ଞା, ଏତିକିରେ ଭଗବାନଙ୍କର ଦୁଇ ଆଖିରୁ ଲୁହର ଧାର ଝରି ପଡ଼ିଲା।
ବଦନେ ନବନୀତ ଗନ୍ଧବାହଂ,
ଲୁହର ଧାର ଝରି ପଡ଼ିଲା ଭଗବାନଙ୍କର। ବିଷ୍ଣୁନାଭ୍ୟାಂ କରୁତୁମଲେନ ବିଗଲତ୍ ବାଷ୍ପାମ୍ବୁ ଦୃଗ୍ଭ୍ୟାଂ ରୁଦନଂ ହୁଁ ହୁଁ ହୁମିତି ରୁଦ୍ଧକଣ୍ଠ କୁହରା ଦସ୍ପଟ ବାଗ ବିଭ୍ରମ। ମାନେ ଭଗବାନ କାନ୍ଦିଦେଲେ, ଉଁ ଉଁ ହୋଇକିରି ଯେତେବେଳେ କାନ୍ଦିଲେ ଭଗବାନ, କଣ୍ଠ ରୁଦ୍ଧ ହେଇଗଲା ଆଉ ମୁହଁରୁ କଥା ବାହାରିଲା ନାହିଁ ପ୍ରଭୁଙ୍କର। ତାହା ଦେଖିଦେଇକିରି ମାଙ୍କର ଧୈର୍ଯ୍ୟ ଭାଙ୍ଗିଗଲା। ମା ମଧ୍ୟ କେମିତି ଯଶୋଦା ସମ୍ଭାଳିବେ? ଲୁଗା କାନିରେ କହ୍ନେଇଙ୍କର ମୁହଁ ପୋଛିଦେଲେ ମା ଯଶୋଦା, ବଡ଼ ଆଦରରେ ଗଳାରେ ଲଗେଇଦେଲେ, ମୋ ଧନରେ, ଏସବୁ ତ ତୋରିରେ ବାବା, ତୁ ଖାଇବୁନି ତ ଆଉ କିଏ ଖାଇବ? ଭଗବାନ ଅନେକ ଲୀଳା କରିଛନ୍ତି, ଲୀଳା ରସିକ ଲାବଣ୍ୟଶୀଳ। ତେଣୁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଆଜି ପ୍ରାକଟ୍ୟ ଉତ୍ସବ।
ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦର, ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅକିଞ୍ଚନ ବାଣୀକୁ ବିରାମ ଦେବ। ତେଣୁ ପରବର୍ତ୍ତୀ କଥା ପ୍ରସଙ୍ଗ ଶ୍ରବଣ କରିବା ମୋର ବଡ଼ ଭାଇ, ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କ ମୁଖାରବିନ୍ଦରୁ। ଜୟ ଜୟ ଶ୍ରୀକୃଷ୍ଣ।